ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। କାକଟପୁର ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଖଣ୍ଡାସାହି ଗାଁର ବାଲିସାହିଠାରେ ଥିବା ରାଧାକୃଷ୍ଣ ମନ୍ଦିର ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଆଜି ପୂଜକ ମନ୍ଦିର ତାଲା ଭଙ୍ଗାଯାଇଥିବା ଓ ଠାକୁରଙ୍କ ଅଳଙ୍କାର ଚୋରି ହୋଇଯାଇଥିବା ଗ୍ରାମବାସୀଙ୍କୁ ଜଣାଇଥିଲେ। ଏନେଇ କାକଟପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ଆମେ ରହିଛୁ ଅସ୍ତରଙ୍ଗ ନିକଟ କାକଟପୁର ଥାନା ଅନ୍ତର୍ଗତ ଖଣ୍ଡସାହିର ବାଲିସାହି ଠାରେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ରହିଥିବା ଏଇ ରାଧାକୃଷ୍ଣ ମନ୍ଦିରଟି ଏଇ ଅଞ୍ଚଳର ଗୋଟେ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ କେତେକ ଦୁର୍ବୃତ୍ତମାନେ ଏଇ ମନ୍ଦିର ଭିତରକୁ ଆସି ଠାକୁରଙ୍କର ମୁଖ୍ୟ ଫାଟକର ତାଲା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ନେବା ସହିତ ପିତ୍ତଳର ବିଭିନ୍ନ ପୂଜା ସାମଗ୍ରୀକୁ ଲୁଟ୍ କରି ଚାଲି ଯାଇଛନ୍ତି। ଆଜ୍ଞା, କଣ କହିବେ, କିଭଳି ଭାବରେ ଏଠୁ ଗତକାଲି ରାତିରେ ଚୋରି ହେଇଛି, ଆପଣ କେମିତି ଦେଖିଲେ ଏବଂ କଣ କଣ ସବୁ ସାମଗ୍ରୀ ବିଶେଷ ଭାବରେ ଯାଇଛି?
କେତେ ରାତିରେ ଚୋରି ହେଇଛି ପାରିବିନି। ମୁଁ ଯେତେବେଳେ 8ଟା ବେଳେ ଆସି ମନ୍ଦିର ଖୋଲିବାକୁ ଆସେ, ଦେଖିଲା ବେଳକୁ ମନ୍ଦିର କୁନ୍ଦାଟା ଭଙ୍ଗା ହେଇଛି। ଏଠୁ ଏଠି ଦି ଚାରି ଜଣ ଥିଲେ, ତାଙ୍କୁ ଡାକିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଠାକୁରଙ୍କର ସୁନା ଅଳଙ୍କାର, ଦୁଇଟି ରୂପା ମକୁଟ ଆଉ ମଙ୍ଗଳସୂତ୍ର ଗୋଟେ ମାଙ୍କର, ସୁନାର ଗୋଟେ, ରୂପାର ଗୋଟେ, ଆଉ କୃଷ୍ଣଙ୍କର ଖଡୁ, ସୁନା ଖଡୁ ଗୋଟେ, ରୂପା ଖଡୁ ଦିଟା, ମୁଦି ଦିଟା, ଆଉ ମାଙ୍କ ପାଉଜି।
ପିତ୍ତଳ ସାମଗ୍ରୀ।
ପିତ୍ତଳ ସାମଗ୍ରୀ, ପୂଜା ସାମଗ୍ରୀ ସମ୍ପୂର୍ଣ୍ଣ ଚୋରି ହେଇଯାଇଛି। ଆଉ ଢାଳ, ଥାଳିଆ, ଆଉ ବାହାରୁ ମୁଖଶାଳାରୁ ଦିଟା ଘଣ୍ଟି।
ଆପଣ କାଲି କେତେବେଳେ ଏଠି ତାଲା ବନ୍ଦ କରି ଯାଇଥିଲେ?
ମୁଁ କାଲି ସେଇ 7ଟା ଭିତରେ ବନ୍ଦ କରି ଯାଇଥିଲି, ସନ୍ଧ୍ୟା 7ଟା।
କେତେ ବର୍ଷ ଧରି ଏଠି ପୂଜା କରୁଥିଲେ? କେତେ ସୁନା ରୂପା ଅଳଙ୍କାର ବର୍ତ୍ତମାନ ଠାକୁରଙ୍କୁ ପିନ୍ଧେଇଥିଲେ, ଯାହା ଦୁର୍ବୃତ୍ତ ମାନେ କାଲି କଳାକନା ବୁଲେଇ ଦେଇଛନ୍ତି?
ଏଇଟା ପ୍ରାୟତଃ ଆମର 5-6 ବର୍ଷ ଧରି ନୂତନ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା ଗ୍ରାମବାସୀଙ୍କ ଦ୍ୱାରା। ଏଇ ମନ୍ଦିରକୁ ଯେହେତୁ ଆମ ଏରିଆର ରାଧାକୃଷ୍ଣ ମନ୍ଦିର ଆମ ଏରିଆରେ ନାହିଁ ଏ ଗୋଟେ, ତେଣୁ ସମସ୍ତ ଭକ୍ତମାନେ ଏହାକୁ ନିର୍ଦ୍ୱନ୍ଦ୍ୱରେ ଦାନ କରନ୍ତି। ଏଇ ମନ୍ଦିରରେ ଦାନ କରିଥିବା ତଥା ଗ୍ରାମବାସୀଙ୍କ ଦ୍ୱାରା କିଛି ଅଣାଯାଇଥିବା ସୁନା, ରୂପା ଏବଂ ପିତ୍ତଳ ସାମଗ୍ରୀ, ସମସ୍ତ ସାମଗ୍ରୀ କାଲି ଚୋରି ହେଇଯାଇଛି। ସେଥିରୁ ଦିଅଙ୍କର ପାଇଁ ଲାଗି ହେଇଥିବା କିଛିଟା କପଡ଼ା ସାମଗ୍ରୀ ମଧ୍ୟ ସେମାନେ ନେଇଛନ୍ତି। ଆମର ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଯଦି ଚୋର ସମସ୍ତ ଜିନିଷ ଚୋରି କରି ନେଲା, କପଡ଼ା ସାମଗ୍ରୀ କଣ ପାଇଁ ନେଲା?
ଆପଣ କଣ ସନ୍ଦେହ କରୁଛନ୍ତି?
ଆମେ ତ ସନ୍ଦେହ କରୁଛୁ ଏକୁ ଚୋର ହିଁ ନେଇଛନ୍ତି, କିନ୍ତୁ ତା ସହିତ କପଡ଼ା ସାମଗ୍ରୀର ସାମଞ୍ଜସ୍ୟ କଣ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହୁଁ।
ତେଣୁ ଥାନାରେ ଅଭିଯୋଗ କରୁଛନ୍ତି?
ଏହା ପାଇଁ ଗୋଟେ କାକଟପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଅଛି ଏବଂ ପୋଲିସ ପ୍ରଶାସନକୁ ଆମେ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଅଛୁ, ସେ ତୁରନ୍ତ ୟା ଉପରେ ପଦକ୍ଷେପ ନେଇ ଚୋରକୁ ଧରନ୍ତୁ। ଏବଂ
ଖବର ନଉଥିଲୁ, ବର୍ତ୍ତମାନ ଏହି ମନ୍ଦିରରୁ ପ୍ରାୟ 500ରୁ 700 ଗ୍ରାମର ରୂପା ଯାଇଥିବା ବେଳେ 20ରୁ 25 ଗ୍ରାମର ସୁନା ଅଳଙ୍କାରକୁ ଲୁଟ୍ କରାଯାଇଛି। ତା ସହିତ ପିତ୍ତଳର ସମସ୍ତ ପୂଜା ସାମଗ୍ରୀକୁ ଏହି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ତେଣୁ କାକଟପୁର ପୋଲିସ ପାଖରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏଠାରେ କିଭଳି ଭାବରେ ତଦନ୍ତ କରି ଚୋରମାନଙ୍କ ପାଖରେ ପହଞ୍ଚି ପାରୁଛି, ତା ଉପରେ ରହିଛି ସମସ୍ତ ଗ୍ରାମବାସୀମାନଙ୍କ ନଜର। କାକଟପୁର ଲୋକନାଥ ସ୍ୱାଇଁ।